ନୟାଗଡ଼ ଲଡ଼ୁବାବାଙ୍କ ପୀଠରେ ବେଶ ଧୁମଧାମରେ ପାଳିତ ହେଉଛି ମହାଶିବରାତ୍ରି। ମହାଦେବଙ୍କ କୃପା ପାଇବା ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। କିପରି ଚାଲିଛି ପୂଜାର୍ଚ୍ଚନା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶରଣକୁଳ ବାବା ଲଡ଼ୁବାବାଙ୍କ ପୀଠ। ଜାଗର ପାଇଁ ଚଳଚଞ୍ଚଳ ଏ ପୀଠ। ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ଦର୍ଶନ କରୁଛନ୍ତି ଏବଂ ଆଜି ଦିନସାରା ଏ ଗହଳି ଲାଗି ରହିବ ଏବଂ ସନ୍ଧ୍ୟାରେ ଏ କ୍ଷେତ୍ର ଶିବମୟ ହେବ ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଗହଳିରେ ଜମି ଉଠିବ ଏବଂ ଏ ପୀଠ ପୁରି ଉଠିବ। ତ ସିଧାସଳଖ ଭାବରେ ଏ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମନ୍ଦିର ପ୍ରଶାସକ। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ଧରଣୀ ବାବୁ, ଆପଣ କହିବେ ଆଜିର ଯେଉଁ ଜାଗର ପାଇଁ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି, କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ପୂର୍ବବର୍ଷ ପରି ମହାଶିବରାତ୍ରି ଯାତ୍ରା ଉପଲକ୍ଷେ ଉପଜିଲ୍ଲାପାଳ ନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା, ଆଲୋକ ବ୍ୟବସ୍ଥା, ଜଳ ପରିମଳ, ପରିଷ୍କାର ପରିଚ୍ଛନ୍ନତା ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସୁଦର୍ଶନ ନିମନ୍ତେ ଏକ ବାରିକେଡ଼ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି ଚାଲିଛି। ରାତ୍ର 9 ଘଣ୍ଟା ପରେ ଠାକୁର ବେଢ଼ା ପରିକ୍ରମା ହୋଇ ମହାଦୀପ ଉଠି ଠାକୁରଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯିବ।
ନିଶ୍ଚିତ ଭାବରେ ରାତି 9ଟା ପରେ ବେଢ଼ା ପରିକ୍ରମା ପରେ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ କରାଯିବ, ମହାଦୀପ ଉଠିବ। ଆମ ସହିତ ଅଛନ୍ତି କିଛି ଭକ୍ତ ଯେଉଁମାନେ ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ମ୍ୟାଡ଼ାମ, ଆପଣ କହିବେ ଯେ ଶରଣକୁଳ ଯେଉଁ ଲଡ଼ୁବାବାଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ମୁଁ 10 ବର୍ଷ ହେଲା ଆସିଲିଣି।
କ'ଣ ମାନସିକ କରିଛନ୍ତି, ପୂରଣ ହେଇଛି?
ହଁ, ଏମିତି ଆଉ।
ଯାହା ସେ କହୁଛନ୍ତି 10 ବର୍ଷ ହେଲାଣି ଆସୁଛନ୍ତି, ମାନସିକ ଯାହା କରିଛନ୍ତି ପୂରଣ ହେଇଛି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଆପଣଙ୍କର ଠାକୁରଙ୍କ ଉପରେ କେତେ ବିଶ୍ୱାସ ଅଛି?
ମୋର ଅଖଣ୍ଡ ବିଶ୍ୱାସ ଅଛି। 70 ମସିହାରୁ ମୁଁ ଅଦ୍ୟାବଧି ଉପାସ କରି ଆସୁଛି। ମୋର 3 ଝିଅ ହେଇଯାଇଥିଲେ, ତାପରେ ପୁଅ ହେବାର ନଥିଲା। ତେଣୁକରି ପୁଅ ମାନସିକ କରିକି ଯାତ୍ରା କଲା ପରେ ମାନେ ପୁଅ ଏବେ ବର୍ତ୍ତମାନ 20-22 ବର୍ଷର ହେଲାଣି। ସେଇଦିନଠୁ ମୁଁ ଅଦ୍ୟାବଧି ଚାଲିଛି।
ଯାହା ସେ କହୁଛନ୍ତି ଯେ 3 ଝିଅ ଥିଲେ, ପୁଅ ଅଭାବ ଥିଲେ ଏବଂ ଠାକୁରଙ୍କୁ ଡାକିବା ପରେ ପୁଅ ତାଙ୍କର ଲାଭ ହେଇଛି। ତ ତାକୁ ନେଇକି ସିଏ ଠାକୁରଙ୍କ ଉପରେ ଅଗାଧ ପ୍ରଗାଢ଼ ବିଶ୍ୱାସୀ ହେଇଯାଇଛନ୍ତି। ଏବଂ ସିଧାସଳଖ ଭାବରେ ସୂଚନା ଦେବାକୁ ଚାହିଁବି ଯେ ବର୍ତ୍ତମାନ ଭକ୍ତମାନେ ଅପେକ୍ଷା କରିଛନ୍ତି। ମନ୍ଦିର ବେଢ଼ା ବନ୍ଦ ରହିଛି, ଯଦିଓ କିଛି ସମୟ ପରେ ଖୋଲିଯିବ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଏବଂ ସନ୍ଧ୍ୟାରେ ଏ ଅଞ୍ଚଳ 50,000ରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତମାନେ ମନ୍ଦିର ବେଢ଼ାରେ ଦୀପାଳି ଜାଳିବେ, ସେମାନଙ୍କ ମାନସିକ ପୂରଣ ପାଇଁ ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରିବେ। ନୟାଗଡ଼ ଜିଲ୍ଲା ଶରଣକୁଳରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।